ଛିଡ଼ିଲା ନିମାପଡ଼ା ଲେଖା। ବର୍ଷେ ପରେ ବିଷ ଓଗାଳିଲେ ଭାଇନା। ପ୍ରଭାତୀଙ୍କ ପୋଲ୍ ଖୋଲିଦେଲେ ସମୀର। ନିମାପଡ଼ାରେ ବର୍ଷକ ଭିତରେ ହୋଇନାହିଁ କୌଣସି ବିକାଶ। ଗୁରୁଜନ କହି ପ୍ୟାଚ୍ ପକାଇଲେ ପ୍ରଭାତୀ। ବର୍ଷେ ଯାଇନି, ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ବଢିଲାଣି ଅସନ୍ତୋଷ। ଏହାକୁ ହୁଏତ ବିଜେପିରେ ବିସ୍ଫୋରଣ କୁହାଯାଇନପାରେ, କିନ୍ତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିମାପଡ଼ା ବିଜେପିରେ ଅନ୍ତଃକନ୍ଦଳ କହିଲେ ଭୁଲ ହେବନି। ଏବେ ଚର୍ଚ୍ଚାରେ ନିମାପଡ଼ା ରାଜନୀତି। କାରଣ ଏହି ନିର୍ବାଚନ ମଣ୍ଡଳୀରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏବଂ ପୂର୍ବତନ ମନ୍ତ୍ରୀ ସମୀର ଦାସ। ଉଭୟ ବିଜେପି ଦଳର। ହେଲେ ନିର୍ବାଚନ ପରେ ଉଭୟଙ୍କ ମଧ୍ୟରେ ପଟୁ ନଥିବା ଜଳଜଳ ହୋଇ ଦେଖାଗଲାଣି। ପୂର୍ବରୁ ଭିତରେ ଭିତରେ ଥିଲା, ହେଲେ ଏବେ ଫୁଟି ପଦାକୁ ବାହାରିଲାଣି। କିଛିଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏକ କାର୍ଯ୍ୟକ୍ରମ କରିଥିଲେ, ଯାହାର ନାମ ଥିଲା ଉତ୍କର୍ଷ ନିମାପଡ଼ା। ଏଥିରେ ନିମାପଡ଼ାର କ'ଣ କ'ଣ ଉନ୍ନତି ହୋଇଛି, ତାହାର ଏକ ଆଲୋଚନା ତଥା ତାଲିକା ଲୋକଙ୍କୁ ଦିଆଯାଇଛି, ଯାହାକୁ ନେଇ ସମୀର ଦାସ ଖପ୍ପା ହୋଇ ଉଠିଛନ୍ତି। ସେ କହିଛନ୍ତି, ବର୍ଷେ ହେଲା ନିମାପଡ଼ାରେ ମାଟି ମୁଠାଟିଏ ପଡ଼ିନାହିଁ। ସମୀର ଆହୁରି କହିଛନ୍ତି ଯେ ବିଗତ ଦିନରେ ମୁଁ ନିମାପଡ଼ାର ଉନ୍ନତି ପାଇଁ ବହୁ ଚେଷ୍ଟା କରିଛି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଯାହା ହିସାବ ଦେଉଛନ୍ତି, ତାହା ପୂର୍ବ ସରକାରର ଟଙ୍କା। ତାହାକୁ ନେଇ ସମସ୍ତଙ୍କ ଆଗରେ ଉପସ୍ଥାପିତ କରିବା କିଛି ବି ଲାଭ ନାହିଁ। ମୁଁ ବିଜେପିରେ ଯୋଗ ଦେବା ପରେ ନିମାପଡ଼ାର ବହୁତ କିଛି ଉନ୍ନତି ହେବ ବୋଲି ଆଶା କରିଥିଲି, ହେଲେ ତାହା ହେଲା ନାହିଁ ବୋଲି କହିଛନ୍ତି ସମୀର।
କଥା ଉତ୍କର୍ଷ ନିମାପଡ଼ା କହିଲେ ଗୋଟାଏ ବର୍ଷ ତ ପଳେଇଲାଣି। ଆଜି ଜୁନ୍ 4 ତାରିଖ, ଆଜି ରେଜଲ୍ଟ ବାହାରିଥିଲା, ଜୁନ୍ 1 ତାରିଖରେ ଭୋଟ ହେଇଥିଲା। ତ ମୁଁ ଏ ଏକ ବର୍ଷ ଭିତରେ ଯାହା ଫଣ୍ଡସ୍ ନିମାପଡ଼ାରେ କାର୍ଯ୍ୟକ୍ରମ ହେଇଛି, ଆପଣ ଦେଖିବେ ଯେକୌଣସି ଫଣ୍ଡସ୍ ଆପଣ ଗଣମାଧ୍ୟମର ପ୍ରତିନିଧିମାନେ, ତାହା ହେଉଛି ସବୁ ହେଉଛି 22 23, 23 24ରେ ଯେଉଁ ଫଣ୍ଡସ୍ ଆଲଟମେଣ୍ଟ କରାହେଇଥିଲା ଏବଂ ଆପଣ ସେଇ ହେଉଛି ଫଣ୍ଡସ୍। ଯେଉଁପରି ଭାବରେ ଡ୍ରେନେଜର ଆପଣ ଦେଖିଲେ 3 କୋଟି ଟଙ୍କାର ଯେଉଁ ଶୁଭ ଦିଆହେଲା, ଇଏ କାର୍ଯ୍ୟକ୍ରମକୁ ଯେତେବେଳେ ମୁଁ ଥିଲି ସେ ସମୟରେ ନିମାପଡ଼ା ଏନ୍ଏସିକୁ ଡ୍ରେନେଜରେ ଡିପାର୍ଟମେଣ୍ଟ ସହିତ ଅନ୍ତର୍ଭୁକ୍ତ ନ କରାହେଲେ ଏନ୍ଏସିର ପଇସା ନାହିଁ କରିବା ପାଇଁ, ତେଣୁ ମୁଁ ତାକୁ ଡ୍ରେନେଜରେ ଅନ୍ତର୍ଭୁକ୍ତ କରାଇଥିଲୁ ଏବଂ ସେଇ ଅନୁସାରେ ସର୍ଭେ ହେଇଥିଲା। ତେଣୁ ଗୋଟେ ଫାର୍ଷ୍ଟ ଫେଜ୍ରେ ଆସିଥିଲା, ଯେଉଁଟାକୁ ଆପଣ ଦେଖିବେ ବର୍ଷକ କାଳ ସେ ପଇସା ଏତେବେଳକୁ କାମ ସରିଥାନ୍ତା, ବର୍ଷା ଦିନେ ଲୋକ ମୁକ୍ତି ପାଇଥାନ୍ତେ, କିନ୍ତୁ ବର୍ଷକ ପରେ ଡ୍ରେନେଜର ଶୁଭ ଦିଆହେବ। ଇଏ ବର୍ଷକ ଭିତରେ ଆପଣ ଯେତେ ଉଦ୍ଘାଟନ, ଯେତେ ଶୁଭ ଦିଆହେଇଛି, ଇଏ ହେଉଛି ସବୁ 22 23, 23 24ର ଯେଉଁ ସାଙ୍କସନ୍ ପଇସା, ସେଇ କାର୍ଯ୍ୟକ୍ରମ ହେଉଛି। ଆଜି ଯେଉଁ ଉତ୍କର୍ଷ ନିମାପଡ଼ା ଆମେ ଦେଖୁଛୁ, ସେ ଏଜେଣ୍ଡା ମୁଁ ଦେଖୁଥିଲି। ମୁଁ ତ ଆଶାବାଦୀ, 50ରୁ 55 ହଜାର ଭୋଟ ଦେଇ ଆମେ ତାଙ୍କୁ ବିଧାୟିକା କରିଛୁ। ଆମେ ଓଡ଼ିଶାରେ ସରକାର ଗଠନ କରିବାରେ ଆମର ଏଥିରେ ପ୍ରମୁଖ ଭୂମିକା ଅଛି। ତେଣୁ ଆମେ ଆଶାବାଦୀ ଯେ ଯେହେତୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ସେ ଅଛନ୍ତି, ତେଣୁ ନିମାପଡ଼ାର ଏ 4 ବର୍ଷ ଭିତରେ ଅନେକ ବିକାଶ କରିବେ, ଗୋପର ଆଉ ଅନେକ ବିକାଶ କରିବେ। ଏ କଥାକୁ ଆମେ ପ୍ରଚଣ୍ଡ ଆଶାବାଦୀ ଅଛୁ, ଦାବି ମଧ୍ୟ କରୁଛୁ। ଆମେ ଯେହେତୁ ଓଡ଼ିଶା ସରକାରଙ୍କର ପ୍ରମୁଖ ଜାଗାରେ ଅଛନ୍ତି, ତେଣୁ ସେ ନିଶ୍ଚିନ୍ତ ଭାବରେ ଆଶା କରିବେ, ଆମେ କରୁଛୁ। ତେଣୁ ସେ କ'ଣ କରୁଛନ୍ତି, କିପରି ଭାବରେ କରୁଛନ୍ତି, କିପରି ଉତ୍କର୍ଷ ନିମାପଡ଼ା କରୁଛନ୍ତି, ସମଗ୍ର ନିମାପଡ଼ାବାସୀ ଅପେକ୍ଷା କରିଛନ୍ତି, ମୁଁ ଅପେକ୍ଷା କରିଛି।
ଏହାର ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ନିମାପଡ଼ାରେ କ'ଣ କାମ ହୋଇଛି, ତାହା ଲୋକେ କହିବେ। ତେବେ ମୋଠାରୁ ବହୁତ ଆଶା କରିବା ଭଲ କଥା। ଘରର ବରିଷ୍ଠ ଲୋକ ଏପରି ଆଶା ରଖିବା କିଛି ଖରାପ ନୁହେଁ ବୋଲି ପ୍ରଭାତୀ କହିଛନ୍ତି।
ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି, ଆଉ କ'ଣ ପାଇଁ ପିସି ହେଲା? MLA LAD, MP LAD, ଇଏ ସବୁ ଏଇ ଏପ୍ରିଲ ମାସରେ ସବମିଟ୍ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ। ଜୁନ୍ ଜଷ୍ଟ ମେ ସରି ଜୁନ୍ ଆରମ୍ଭ ହେଉଛି, କାମ ତ ଆରମ୍ଭ
ଅଚାନକ ଏଭଳି ଗୋଟେ ବିବାଦୀୟ ବୟାନ ମନ୍ତବ୍ୟ ଦେବାର
ତାଙ୍କୁ ପଚାରିବେ, ତାଙ୍କୁ ପଚାରିବେ, ବେଟର ହେବ। କିନ୍ତୁ ମୋତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ, ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ। ଏମ୍ଏଲ୍ଏରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନମାନଙ୍କର ଅପେକ୍ଷା ବଢ଼ିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ, ସେତେ ଭଲ କାମ ମୁଁ କରିବି।
ତେବେ ସମୀର ଓ ପ୍ରଭାତୀଙ୍କ ମଧ୍ୟରେ ଏପରି କଥା କଟାକଟିକୁ ନେଇ ସେଠାକାର ରାଜନୀତି ହୋଇଛି ବେଶ୍ ସରଗରମ। ଏପରିକି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଏହାକୁ ନେଇ ଟୁପୁର ଟାପୁର ଆରମ୍ଭ ହୋଇଯାଇଛି। ଉଭୟଙ୍କ ମଧ୍ୟରେ କିପରି ସମନ୍ୱୟ ରଖାଯିବ, ସେ ନେଇ କୁଆଡ଼େ ଉଚ୍ଚସ୍ତରୀୟ ନେତା ଉଦ୍ୟମ ଆରମ୍ଭ କରିଛନ୍ତି।
ତେବେ ଦେଖାଯାଉ ଆଗକୁ ନିମାପଡ଼ା ରାଜନୀତି କେଉଁ ମୋଡ଼ ନେଉଛି।